ବାଣ ଭିଡୁଥିବା ବେଳେ ବିସ୍ଫୋରଣ। ଘଟଣାସ୍ଥଳରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇ କଟକ ବଡ଼ ମେଡିକାଲରେ ଭର୍ତ୍ତି। ଏପରି ଏକ ଦୁଃଖଦ ଘଟଣା ଘଟିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଅଳକୁଣ୍ଡ ପଞ୍ଚାୟତର ବାସୁଦେବପୁର ଗ୍ରାମରେ। ସୂଚନା ଅନୁସାରେ ସନ୍ଧ୍ୟା ସମୟରେ ଉକ୍ତ ଗ୍ରାମର କାଳନ୍ଦୀ ମଲ୍ଲିକ ନାମକ ଜଣେ ବ୍ୟକ୍ତି ନିଜ ଘର ଦୁଆରେ ବସି ବାଣ ଭିଡୁଥିଲେ। ପାଖରେ ଠିଆ ହୋଇ ରହିଥିଲା ତାଙ୍କ ଝିଅ ରାଜଲକ୍ଷ୍ମୀ। ଠିକ୍ ସେହି ସମୟରେ ହେଲା ବାଣ ବିସ୍ଫୋରଣ, ଆଉ ନିମିଷକ ମଧ୍ୟରେ ଚାଲିଗଲା କାଳନ୍ଦୀଙ୍କ ଜୀବନ। ଆଉ ବାପାଙ୍କ ପାଖରେ ଠିଆ ହୋଇ ରହିଥିବା ରାଜଲକ୍ଷ୍ମୀଙ୍କ ଜୀବନ ବଞ୍ଚି ଯାଇଥିଲେ ସୁଦ୍ଧା ବିସ୍ଫୋରଣରେ ପ୍ରାୟ 60 ଭାଗ ତାଙ୍କ ଦେହ ଜଳି ଯାଇଥିଲା। ପରେ ରାଜଲକ୍ଷ୍ମୀଙ୍କୁ ପ୍ରଥମେ ଯାଜପୁର ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କ ସ୍ଥିତି ସଙ୍ଗୀନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।
ନାଇଁ, ଏଠି ଗୋଟେ ବ୍ଲାଷ୍ଟ ହେଇଛି। ସେମାନଙ୍କର ଘରେ ବେଆଇନ ଭାବରେ ସବୁ ବାଣ ତିଆରି କରୁଥିଲେ। ସେଇ ବାଣ ତିଆରି କରିବା ଭିତରେ କିଛି ଗୋଟେ ବ୍ଲାଷ୍ଟ ହେଇଛି। ବ୍ଲାଷ୍ଟ ହେଲା ପରେ ଜଣଙ୍କର ମୃତ ହେଇଛି। କାଳନ୍ଦୀ ମଲ୍ଲିକ ବୋଲି ସେ ଜଣେ ମୃତ କରିଛନ୍ତି ଏବଂ ଜଣେ ତାଙ୍କର ଝିଆରୀ ହେବେ ରାଜଲକ୍ଷ୍ମୀ ମଲ୍ଲିକ ବୋଲି, ସେ ତାଙ୍କର ଇଞ୍ଜୁରି ହେଇଛି ଟିକେ ବହୁତ।
ଏପଟେ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି କାଳନ୍ଦୀଙ୍କ ଘରୁ ବିପୁଳ ପରିମାଣ ଅଫୁଟା ବାଣ ଜବତ କରିବା ସହ ତଦନ୍ତ ଜାରି ରଖିଛି। ବିଞ୍ଝାରପୁରରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।